ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଓଡ଼ିଆ ଚଳଣି ଖଞ୍ଜା, ଓଡ଼ିଆ ଭାବରେ ବନ୍ଧା, ଓଡ଼ିଆର ଗଣ୍ଠି ଧନ ହୃଦ ବିହାରୀ, କାହିଁ ଅନାଦି କାଳରୁ ବସିଅଛ ମହାମେରୁ, କାହିଁ ଅନାଦି କାଳରୁ ବସିଅଛ ମହାମେରୁ, କୃପା ସିନ୍ଧୁ ଦୀନବନ୍ଧୁ ପ୍ରଭୁ ଶ୍ରୀ ହରି, ପଦ୍ମପାଦ ତଳେ ଶରଣ, ଦୀନ କିଞ୍ଚନ କର ଭବୁତାରଣ, ପଦ୍ମପାଦ ତଳେ ଶରଣ, ଦୀନ ଅକିଞ୍ଚନ କରେ ଭବୁତାରଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ବଳଦେବ, ଜୟ ଭଗବତୀ ମା ପରାମ୍ବା ସୁଭଦ୍ରିକେ, ଜୟ ଜୟ ସୁଦର୍ଶନ। ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ରଥ ଟଣାର ଦୃଶ୍ୟକୁ ସନ୍ଦର୍ଶନ କରିବା ସହିତ ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଏ ରଥ ଟଣା ସମ୍ପର୍କିତ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ ଧାରା ବିବରଣୀକୁ ଶ୍ରବଣ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଧମ ତାର ହୃଦୟର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଜ୍ଞାପନ କରୁଛି। ଆହା, ରଥରେ କିଏ ବସିଛନ୍ତି କି? ଇଏ କାହା ରଥ କି? କିଏ ଆସୁଛନ୍ତି କି? ଏତେ ଭିଡ଼ ଲଗେଇ, ଏତେ ଭିଡ଼ ଲଗେଇ ଆସୁଛନ୍ତି। ବଡ଼ ଭାଇ ପହଞ୍ଚିଗଲେଣି, ଭଉଣୀ ପହଞ୍ଚିଗଲେଣି, ମହାପ୍ରଭୁ ଯାଇପାରୁନାହାନ୍ତି। କେମିତି ଯିବ ହେ ପ୍ରଭୁ, ଭକ୍ତ ତୁମ୍ଭଙ୍କୁ ଛାଡ଼ିବେଟି? ପ୍ରଭୁ ଭକ୍ତ ତୁମକୁ ଛାଡ଼ିବେଟି? ଆପଣ କେମିତି ଯିବେ? ଜଗନ୍ନାଥ ତ ଜଗତକୁ ଦେଖି ଦେଖି, ଜଗତ କଥା ବୁଝି ବୁଝି ମହାପ୍ରଭୁ ଆସୁଛନ୍ତି। ଆହା ହା, କି ସୁନ୍ଦର ଦୃଶ୍ୟ, କି ଅପୂର୍ବ ଦୃଶ୍ୟ। ବଡ଼ଦାଣ୍ଡ ଆଜି ଉଛୁଳି ପଡ଼ୁଛି। ଆଜି ହଜାର ହଜାର ଭକ୍ତ ଡାକୁଛନ୍ତି, କିଏ ଗାଳି କରୁଛି, କିଏ ମହାପ୍ରଭୁଙ୍କୁ କେତେ କଥା କହୁଛି। ଏ ବଡ଼ଦାଣ୍ଡରେ କେତେ ସାଲବେଗ, କେତେ ବନ୍ଧୁ ମହାନ୍ତି, କେତେ କେତେ ଭକ୍ତ ଆଜି ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିକିରି ପରମାନନ୍ଦ ଲାଭ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ରଥ ଟଣାର ଦୃଶ୍ୟକୁ ଆମେମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛେ। ଯେତେବେଳେ ଆମର ରଥ ଟଣା କଥା ଆମେ ଚର୍ଚ୍ଚା କରୁଛେ, ପରମ୍ପରା ଅନୁସାରେ ତିନି ରଥ ଉପରେ ଯେତେବେଳେ ଗଜପତି ମହାରାଜଙ୍କର ଛେରା ପହଁରା ନୀତି ସମ୍ପନ୍ନ ହୁଏ, ରଥରୁ ଚାରମାଳ, ମାନେ ଚାରମାଳ କହିଲେ କ'ଣ, ତାଳ ଆଉ ନଡ଼ିଆ ଗଛ କାଠରେ ଯେଉଁ ଚାରମାଳ ପ୍ରସ୍ତୁତ ହୋଇଥାଏ, ତାକୁ ଭୋଇ ସେବକମାନଙ୍କ ସହାୟତାରେ ଖୋଲି ଦିଆଯାଏ। ତାପରେ ସାରଥୀ ଅଶ୍ୱ ଆରୋହଣ କରି ରୂପକାର ସେବକମାନେ ଯେତେବେଳେ ଅଶ୍ୱମାନଙ୍କୁ ରଥର ଦଉଡ଼ି ଦ୍ୱାରା ବାନ୍ଧିବେ, ତାପରେ ସ୍ୱତନ୍ତ୍ର ଶୈଳୀରେ ମାନେ ରଥ ଦଉଡ଼ିକୁ ରଥରେ ଲଗାଯିବ ଏବଂ ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ଦଉଡ଼ି ବନ୍ଧାଯାଏ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ବଡ଼ଦାଣ୍ଡର ଭିଡ଼କୁ, ଆଉ ବଡ଼ଦାଣ୍ଡର ଭୂମି ଦୃଶ୍ୟମାନ ହେଉନାହିଁ। ବଡ଼ଦାଣ୍ଡର ସେ ପ୍ରଶସ୍ତ ମାର୍ଗ ଆଉ ଦେଖାଯାଉନି। ଏପଟେ ବଡ଼ବାଡ଼ ସାମନ୍ତ ଦେଖୁନାହାନ୍ତି, ଆହା କି ସୁନ୍ଦର ତୁଳସୀ ପଦ୍ମର ଅପୂର୍ବ ମାଳଟିଏ ପଡ଼ିଛି ବଡ଼ବାଡ଼ ସାମନ୍ତଙ୍କର ମସ୍ତକ ପ୍ରଦେଶରେ। ନୀଳାମ୍ବରଟିଏ ଧାରଣ କରିଛନ୍ତି ଏବଂ ପୀତାମ୍ବରଟିଏ ପରିଧାନ କରିଛନ୍ତି। ଏପଟେ ଭଗବତୀ ପୀତାମ୍ବର ପରିହିତା ମା ଆଦ୍ୟା ଶକ୍ତି ପରାମ୍ବା ଯୋଗମାୟା ସୁଭଦ୍ରିକେ କାମ୍ପିଲ୍ୟବାସିନୀ। ଏପଟେ ବଡ଼ ଠାକୁରଙ୍କର ଦର୍ଶନ କରିବା ସହିତ ମା ପରାମ୍ବା ଯୋଗମାୟା ସୁଭଦ୍ରିକେ ସୁଭଦ୍ରା ଠାକୁରାଣୀଙ୍କର, ମଝିବାଡ଼ ସାନ୍ତାଣୀଙ୍କର ଆମେ ଦର୍ଶନ କରୁଛେ ଏବଂ ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ କରୁଛେ। ଆଗ ଆସିକିରି ପହଞ୍ଚି ସାରିଛନ୍ତି, ଶରଧା ବାଲିରେ ମହାପ୍ରଭୁ ପହଞ୍ଚି ସାରିଛନ୍ତି ଏବଂ ଏପଟେ ମହାପ୍ରଭୁ ଆସୁଛନ୍ତି, ଆସିପାରୁନାହାନ୍ତି, ଧୀରେ ଧୀରେ ଆସୁଛନ୍ତି, ରହିଯାଉଛନ୍ତି। ଆସିବା ପାଇଁ କେତେ ସମୟ ଲାଗୁଛି, କାଲି ମହାପ୍ରଭୁ କେତେ ସମୟ ନେଇଥିଲେ। ଏଇଠି ଦେଖୁନାହାନ୍ତି କିଏ ବସିଛନ୍ତି କି, ରଥରେ ବସି ହସୁଛ ଆହେ କାଳିଆ ସାଆନ୍ତ। ଏପଟେ କୁନି ରଥଟି ଆମେ ଦେଖୁଛେ। ଇଏ କୁନି ରଥ ମଧ୍ୟ ରଥଯାତ୍ରାରେ ଭାରି ଆକର୍ଷଣ। ଛୋଟ ଛୋଟ ପିଲାମାନେ ମାନେ ମହାପ୍ରଭୁଙ୍କୁ ଦେଖନ୍ତୁ, ଇଏ ବିଭିନ୍ନ ସାହିମାନଙ୍କ ମଧ୍ୟରୁ ମଧ୍ୟ ଏବଂ ସେବକମାନଙ୍କ ଘରୁ ମଧ୍ୟ ରଥ ବାହାରିଥାଏ। ଏଠି ଦେଖନ୍ତୁ ରଥରେ ବସିଛନ୍ତି, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲେଇ ସ୍ତୁତି।
ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୋର୍ବନ୍ଧୁ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କିଏ ବସିଛନ୍ତି ରଥରେ ଅନ୍ଧାର ଅନ୍ଧାରୁଆ ଭିତରେ? ଆଉ ଇଏ କଳା କଳା ଦେଖାଯାଉଛନ୍ତି କିଏ କି? ଚକା ଚକା ଆଖି ଦିଟା ମଉଳି ଯାଇଛି କି? ନାଇଁ ନାଇଁ, ମଉଳିନି। ଭକ୍ତକୁ ଦେଖୁଛନ୍ତି ବୋଲି ମହାପ୍ରଭୁ ଆଉ ନିଜ କଥା କିଛି ବୁଝିପାରୁନାହାନ୍ତି। ଆଉ ନିଜେ କୋଉ ଅବସ୍ଥାରେ ଅଛନ୍ତି ମହାପ୍ରଭୁ ଜାଣିନାହାନ୍ତି, କାରଣ ସେ ଭକ୍ତର ଭାବରେ ବୁଡ଼ି ଯାଇଛନ୍ତି। ସେଇ କଥା ତ କୈବର୍ତ୍ତ କହିଥିଲା, କହିଲା ପ୍ରଭୁ ମୁଁ ପାଦ ଧୋଇଲେ ଆପଣଙ୍କୁ ଡଙ୍ଗାରେ ବସେଇବି, ପାଦ ଯେପର୍ଯ୍ୟନ୍ତ ନ ଧୋଇଛି ହେ ମାଲିକ ଆପଣଙ୍କୁ ଡଙ୍ଗାରେ ବସେଇବିନି। ମୁଁ ଜାଣିଛି ଆପଣଙ୍କୁ ପହଁରିବା ଜଣା ନାହିଁ, ରଘୁନାଥଙ୍କୁ ପହଁରିବା ଜଣା ନାହିଁ। କୈବର୍ତ୍ତ କହିଲା ହଁ ପ୍ରଭୁ ଆପଣଙ୍କୁ ପହଁରିବା ଜଣା ନାହିଁ। ମହାପ୍ରଭୁ ଡାକିଲେ ଆଗ ଯାଇକରି, ବଧିର ନୁହଁ ବୀର ବୋଇଲେ ଶୁଣ। ମାନେ ପ୍ରଭୁ କହିଲେ ଆରେ ଡଙ୍ଗାରେ ଆମକୁ ପାର କରେଇ ଦିଅ, ଆର ପଟକୁ ନେଇଯାଅ ନଦୀର। କୈବର୍ତ୍ତ କ'ଣ କହିଲା? ପ୍ରଭୁ ମୁଁ ଜାଣିଛି ଆପଣଙ୍କୁ ପହଁରିବା ଜଣା ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ପହଁରିବା ଜଣା ନାହିଁ? ନାଇଁ, ପ୍ରଭୁଙ୍କୁ ପହଁରିବା ଆସେନି। ଆପଣ କହିବେ କେମିତି? ଯିଏ ସବୁବେଳେ ଭକ୍ତଙ୍କର ସନ୍ଥଙ୍କର ପ୍ରେମରେ ବୁଡ଼ିକିରି ରହିଲେ ତାଙ୍କୁ କେମିତି ପହଁରିବା ଆସିବ? ୟାଙ୍କୁ ବୁଡ଼ିବା ଜଣା। ଭକ୍ତଙ୍କ ପ୍ରେମରେ, ସନ୍ଥଙ୍କ ପ୍ରେମରେ, ଭକ୍ତଙ୍କ ପ୍ରେମରେ, ଭକତ ପ୍ରେମରେ ବନ୍ଧା, ଭକତ ଭାବରେ ବନ୍ଧା। ଦେଖୁନାହାନ୍ତି ରଥ ଉପରେ ଘଣ୍ଟୁଆ ସେବକଙ୍କର ସେ କରକର୍ଷକ ଘଣ୍ଟ ଧ୍ୱନି ଅତି ଅପୂର୍ବ ଭାବରେ ସୁନ୍ଦର ଭାବରେ ଘଣ୍ଟ ବାଜୁଛି ଏବଂ ଇଏ ଦିବ୍ୟ ନିନାଦକୁ ଆକର୍ଣ୍ଣନ କରି ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି, ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ଭକ୍ତଙ୍କୁ ଦେଖି ଦେଖି ନିଜ କଥା ଭୁଲିଗଲେଣି ମହାପ୍ରଭୁ, ନିଜେ କୋଉ ଅବସ୍ଥାରେ ଅଛନ୍ତି, କାଲି କେତେ ବର୍ଷାରେ ଭିଜିଛନ୍ତି। ଆରେ ମୋ ଭକ୍ତ ଭିଜିବ, ମୁଁ କେମିତି ଭିଜିବିନି? ମୁଁ ପରା କୋଟି କୋଟି ଓଡ଼ିଆଙ୍କର ଠାକୁର। ଉତ୍କଳ କଳା ସଂସ୍କୃତି ସବୁଠାରେ ତୁମ ସ୍ଥିତି, ଜଗନ୍ନାଥ ଓଡ଼ିଆର ଗତି ମୁକତି। ଜନ୍ମେ ଅବା ପ୍ରୟାଣରେ ଓଡ଼ିଆର ଘରେ ଘରେ ଇଷ୍ଟ ଆରାଧନା ହୋଇ ରହିଛ ନୀତି, ପଦ୍ମ ପାଦ ତଳେ ଶରଣ। ଆଜି ଅଗଣିତ ଭକ୍ତ କହୁଛନ୍ତି ହେ ମହାପ୍ରଭୁ ଆପଣଙ୍କର ପଦ୍ମ ପାଦରେ ଶରଣ ଦିଅ, ଶରଣ ଦିଅ, ହେ ଶରଣ ରକ୍ଷଣ ମହାବାହୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ମୋର ବାପା ମା ଭାଇ ଭଉଣୀମାନେ। ମହାପ୍ରଭୁ ଶରଧାବାଲିର ସନ୍ନିକଟ ନିକଟବର୍ତ୍ତୀ ସ୍ଥାନରେ ପହଞ୍ଚିଗଲେଣି। ମହାପ୍ରଭୁ ଆଉ ଅଳ୍ପ ବାଟ, ଶରଧାବାଲି ଦେଖାଗଲାଣି ମହାପ୍ରଭୁଙ୍କୁ। ଭକ୍ତ ମଧ୍ୟ ପ୍ରଭୁଙ୍କ ସହିତ ଯାଉଛନ୍ତି। ଏ ଯାତ୍ରା ଚାଲିଛି। ରଥ ଉପରେ ଦେଖନ୍ତୁ ବର୍ତ୍ତମାନ ଘଣ୍ଟ ବାଜୁନାହିଁ, କାହିଁକି? ଅର୍ଥାତ୍ ରଥ ରହିଛି। ଯେଉଁ ସମୟରେ ରଥ ଚାଲିବେ, ଘଣ୍ଟର ଆଗ ଘଣ୍ଟ ବାଜିବ, ତାପରେ ମହାପ୍ରଭୁ ଯିବେ। ତାପରେ ରଥ ଦେଖନ୍ତୁ ଘଣ୍ଟ ବାଜିବ ବୋଧେ, ମହାପ୍ରଭୁ ବାହାରିବେ ବୋଧେ। ଆଉ ବଳିଆର ଭୁଜ ପ୍ରଭୁ ବିରାଜମାନ କରିଛନ୍ତି ରଥ ଭିତରେ। ଆଉ ସତେ କ'ଣ ଦେଖାଯାଉଛନ୍ତି ମହାପ୍ରଭୁ? ଇଏ ମେଘୁଆ ମେଘୁଆ ପାଗକୁ, ମେଘମାଳାକୁ, ନିନ୍ଦେ କଳାକୁ, ଚାହାଁ ବାରେ ମନ ଚକାଡୋଳାକୁ, ଚକାଡୋଳା ବସିଛନ୍ତି, କାଳିଆ ସାଆନ୍ତ ବସିଛନ୍ତି। ଘଣ୍ଟ ବାଜିଲା କି? ବାଜିଲା କି ଘଣ୍ଟ ବାଜିଲା କି? ଆହା ହା ହା, ହରି ହରି ବୋଲ, ଘଣ୍ଟ ବାଜିଲାଣି। ଦର୍ଶନ କରନ୍ତୁ ସେ କରକର୍ଷ, ସେ ଦିବ୍ୟ ଘଣ୍ଟ ଧ୍ୱନିର ନିନାଦକୁ, ଧ୍ୱନିକୁ ଆକର୍ଣ୍ଣନ କରି ମହାପ୍ରଭୁ ବିରାଜମାନ କରିଛନ୍ତି ନନ୍ଦିଘୋଷର ରଥର ବ୍ରହ୍ମ ସଦନରେ ଚକା ଉପରେ ଭକ୍ତମାନଙ୍କୁ ଚାହିଁ ଦଉଛନ୍ତି ମହାପ୍ରଭୁ। ଏପଟେ ଘଣ୍ଟ ବାଜୁଛି, ଟମ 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 ରଟନ୍ତ୍ୟଃ ସୁତନୁତ ବମୁଦେ ଘଣ୍ଟ ଘଣ୍ଟା ଘଟନ୍ତାନ ଧିଗିତାନ ଧିଗିତାନ ବିତନ୍ନନ ରଚୟତି କୁଶଲମ ସପ୍ତଦଙ୍ଗେ ମୃଦଙ୍ଗ ଧୁମ୍ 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 ଧନନ୍ୱା ହରତି ତବ ହରେ ଦୁନ୍ଦୁଭୀର୍ଦ୍ୱନ୍ଦ୍ୱ ଭୀତିಂ ଭୁମ୍ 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 ଭଗନ୍तो ବିଦଧତି ଭବିକା ନ୍ୟମ୍ବ ଭକ୍ତମ୍ବୋପି। କି ସୁନ୍ଦର ଘଣ୍ଟ ଧ୍ୱନି! ଏବଂ ଭକ୍ତ ନାଚି ନାଚି ଆସୁଛନ୍ତି ପ୍ରଭୁଙ୍କ ସହିତ। ଭକ୍ତ ଆନନ୍ଦର ସହିତ ନାଚି ନାଚି କାଳିଆ ସାଆନ୍ତଙ୍କ ସହିତ। କାଳିଆ ସାଆନ୍ତ ରଥ ଉପରେ ବସିଛନ୍ତି। ରଥ ତୀବ୍ର ଗତିରେ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି। ଆଉ କାଳିଆ ସାଆନ୍ତ ରଥ ଉପରେ ବିରାଜମାନ କରି ହସୁଛନ୍ତି, ହସଉଛନ୍ତି, ନିଜେ ଭିଜିଛନ୍ତି, କାଲି ଭିଜେଇଛନ୍ତି, ଆନନ୍ଦରେ ଆସୁଛନ୍ତି, ଆଣୁଛନ୍ତି ମଧ୍ୟ ସଙ୍ଗତରେ ଭକ୍ତମାନଙ୍କୁ। ବଡ଼ଦାଣ୍ଡର କି ଶୋଭା କହିବା! ବଡ଼ଦାଣ୍ଡ ହସୁ ଅଛି ଆଜି ଦେଖ ଦେଖ ସଖୀ। ବଡ଼ଦାଣ୍ଡ ଆଜି ହସୁଛି। ବଡ଼ଦାଣ୍ଡ କହୁଛି ମୁଁ କି ଧନ୍ୟ, ମୁଁ କି ଧନ୍ୟ, ହେ ପ୍ରଭୁ ଆପଣଙ୍କ ରଥ ମୋ ଉପରେ ଗଡ଼ୁଛି, ମୁଁ ଧନ୍ୟ ପ୍ରଭୁ। ଆଉ ମନକୁ ଲୋକ ଆସିକିରି ଇଏ ବଡ଼ଦାଣ୍ଡର ଧୂଳିକୁ ହାତରେ ଆଣି ପାଆନ୍ତି ତୁଣ୍ଡରେ, ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ଦହି ରହି ଦଣ୍ଡେ ସାଧୁଙ୍କ ସେବା କରିବା।
କେଡ଼େ ସୁନ୍ଦର ଦୃଶ୍ୟ! ବଡ଼ଦାଣ୍ଡ ଆଜି ପଡ଼ୁଛି ଉଠୁଛି, ମହାପ୍ରଭୁ ଆଜି ରଥ ଉପରେ ବିରାଜମାନ କରିଛନ୍ତି ଏବଂ କି ସୁନ୍ଦର ଦୃଶ୍ୟ! ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ରଥ ଦୁଶୁଛି, ପଥ ଦୁଶୁଛି, ଭକ୍ତ ଦିଶୁଛନ୍ତି, କିନ୍ତୁ ମହାପ୍ରଭୁ ଦେଖାଯାଉନାହାନ୍ତି, ମହାପ୍ରଭୁ ଦେଖାଯାଉନାହାନ୍ତି। ପ୍ରଭୁ କୋଉଠି ଅଛନ୍ତି କି? ମହାପ୍ରଭୁ କୁଆଡ଼େ ଗଲେ କି? ହରି ହରି ବୋଲ ମଣିମା, ପ୍ରଭୁ ଆପଣ କୋଉଠି? ଆପଣ କାହିଁ ଦେଖାଯାଉନାହାନ୍ତି? ଆପଣ କାହିଁ ଦୁଶୁନାହାନ୍ତି? ହେ ନାଥ, ହେ ଅନାଥ ନାଥ ଦୀନବନ୍ଧୁ, ଆପଣ କୁଆଡ଼େ ଗଲେ? ଆପଣ ରଥ ଭିତରେ ଅଛନ୍ତି ଆମେ ଜାଣୁ, ଭକ୍ତ ଜାଣନ୍ତି, କିନ୍ତୁ ପ୍ରଭୁ ଆପଣ କୁଆଡ଼େ ଗଲେ? ପ୍ରଭୁ ଅଛନ୍ତି ରଥରେ, କିନ୍ତୁ ରଥ ଭିତରର ସେଇ ଯେଉଁ ତମସାକୁ ନିର୍ବାପିତ କରି ମହାପ୍ରଭୁ ମଝିରେ ମଝିରେ ଦେଖା ଦେଉଛନ୍ତି। ନୀଳାଦ୍ରିର ଅଭ୍ରମୁପତି ମର୍ଦ୍ଦ ମର୍ଦ୍ଦି ପଦକ୍ରମ ଐରାବତ କଳା ହାତୀ ହସ୍ତି ମାଇ ସତେ ଯେମିତି ଏକ ମାନେ କୃଷ୍ଣବର୍ଣ୍ଣର ପ୍ଲାବନ ଖେଳେଇକିରି ମହାପ୍ରଭୁ ନୀଳାଦ୍ରି ମଣ୍ଡଳକୁ, ଇଏ ବଡ଼ଦାଣ୍ଡକୁ ସୁନ୍ଦର ଭାବରେ ଆନନ୍ଦିତ କରୁଛନ୍ତି, ଉଜ୍ଜ୍ୱଳିତ କରୁଛନ୍ତି, ନିର୍ମଳ କରୁଛନ୍ତି, ମାଡ଼ି ଆସୁଛନ୍ତି। ସେଇ କୋଟି କନ୍ଦର୍ପ ଦର୍ପ ବିମର୍ଦକ କୋଟି କନ୍ଦର୍ପ ନିନ୍ଦି କାନ୍ତିକୁ ବିସ୍ତାରିତ କରି ମହାପ୍ରଭୁ ବଳିୟାର ଭୁଜ ନନ୍ଦୀ ଘୋଷ ରଥ ଭିତରେ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ଯଦଭାଷା ବିଶ୍ୱମିଦଂ ବିଭାତି, ଯାହାଙ୍କର ଉଦ୍ଭାସରେ ଇଏ ସମଗ୍ର ବିଶ୍ୱ ଉଦ୍ଭାସିତ ହୁଏ, ସେ ସମଗ୍ର ସଂସାରର ଯେଉଁ ପ୍ରଭୁ ହେଉଛନ୍ତି ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତସ୍ମିନ ମହା ହରି ହରି ବୋଲ। ଏଇଠି ଦେଖାଗଲେଣି କାଳିଆ ସାଆନ୍ତ। ଦେଖେ ଦେଖ ଦେଖ ଦେଖ, ରଥରେ କିଏ ବସିଛନ୍ତି ଦେଖ। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଯିଏ ବିନା ପାଦରେ ଚାଲନ୍ତି, ଯିଏ ବିନା ପାଦରେ, ଯିଏ ବିନା ହସ୍ତରେ ସମସ୍ତ କର୍ମ କରନ୍ତି, ଜିଭ ନଥାଇ ନାକ ନଥାଇ ଯିଏ ସବୁ କର୍ମ କରିପାରନ୍ତି, ପରବ୍ରହ୍ମ ଆଉ କେହି ନୁହନ୍ତି, ଜଗନ୍ନାଥ, ଜଗନ୍ନାଥ। ଆହା ହା ହା, ସେ କଳା ଶ୍ରୀମୁଖକୁ ଦେଖନ୍ତୁ। କଳା ଶ୍ରୀମୁଖ ବନକ ଛାଡ଼ିଗଲେ କ'ଣ ହବ ବର୍ଷା ଜଳରେ? ଆଜ୍ଞା, କାଳିଆ ସାଆନ୍ତ, କାଳିଆ ସାଆନ୍ତ, ୟାଙ୍କଠାରୁ ସୁନ୍ଦର ଆଉ ତ୍ରିଭୁବନରେ କିଏ ଅଛି? କଳା ଶ୍ରୀ ମୁଖ ଗୋଟିକି, ଇଏ କଳା ଶ୍ରୀମୁଖକୁ ମହାପ୍ରଭୁଙ୍କର ସେଇ ଯେଉଁ ଦେଖୁନାହାନ୍ତି ସୁନ୍ଦର ଚକା ଡୋଳା, ସେ ସୁନ୍ଦର ଚକା ଡୋଳା ନାଇଁ, ରଙ୍ଗାଧରକୁ ଦେଖନ୍ତୁ, ପଦ୍ମ ଫୁଲ ଭିତରେ କି ମାନେ ମହାପ୍ରଭୁଙ୍କର ଚକା ଚକା ଆଖିରେ ସେଇ ଯେଉଁ କଳା ଡୋଳାଟି ନୁହଁ କି, ଏମିତି ଦେଖାଯାଉଛି। କବି କହୁଛନ୍ତି ପ୍ରଭୁ ଭୃଙ୍ଗ କରେ ଖେଳା ହେ, ସତେ ଯେମିତି ପ୍ରଭୁ ଭଅଁର ଖେଳୁଛି କି ପଦ୍ମ ଭିତରେ। ଆଉ କେହି କେହି ଭକ୍ତ କହନ୍ତି, ଠାକୁରେ ଆପଣଙ୍କ ଆଖିକି ସବୁବେଳେ ଜଗିକିରି ରହିବେ। ନାଇଁ ନାଇଁ, ଜଗିକିରି ଥିବେ ଆପଣଙ୍କ ଆଖିକି, ଭରସା ନାହିଁ। କାହିଁକି ମହାପ୍ରଭୁ ଭରସା ନାହିଁ? ଏଥିପାଇଁ ପ୍ରଭୁ ଭରସା ନାହିଁ ଯେ ହେ ମହାପ୍ରଭୁ, ଜଗିଥିବ ଆପଣ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ମହାପ୍ରଭୁ ଭଅଁର ଗୁଡ଼ାକ, ଇଏ ଆପଣଙ୍କ ଆଖି ତ ଏତେ ସୁନ୍ଦରିଆ ଆଖି, ଏତେ କମନୀୟ ଆଖି, ଓ ହୋ ହୋ ହୋ, ୟା ଆଖିରେ ତ ହଜିଯିବାକୁ ଇଚ୍ଛା ଯାଉଛି ମହାପ୍ରଭୁ, ହଜିଯିବାକୁ ଇଚ୍ଛା ଯାଉଛି। ହେ ମଣିମା, ଆପଣଙ୍କର ଭୁଜ ଯଦି ପଞ୍ଜୁରୀ ହନ୍ତା, ମୋତେ ମୁଁ ଗୋଟିଏ ପକ୍ଷୀ ହେଇଯାନ୍ତି ପ୍ରଭୁ, ମୁଁ ଗୋଟେ ଶୁଆଟିଏ ହେଇଯାନ୍ତି, ଆପଣଙ୍କର ଭୁଜ ପଞ୍ଜୁରୀରେ ବନ୍ଦୀ ହେଇକିରି ରହିଯାନ୍ତି ମହାପ୍ରଭୁ। ଆପଣଙ୍କର ଶ୍ରୀଭୁଜ ଏପଟେ ଅନନ୍ତ କାମପାଳ କାଳିଆ ବଡ଼ ଠାକୁର ବସିଛନ୍ତି, ଆଉ ବସିକିରି ମନେ ମନେ କ'ଣ ଚିନ୍ତା କରୁଥିବେ ମହାପ୍ରଭୁ, ଇଏ ଜଗନ୍ନାଥ ଏତେ ଡେରି କାହିଁ କରୁଛି, ଆରେ କାଳିଆ ଏତେ ଡେରି କାହିଁ କରୁଛି, ପ୍ରଭୁ ଏତେ ମାନେ ମହାପ୍ରଭୁ ଏମିତି ବଡ଼ ଠାକୁରେ ଏମିତି ଚିନ୍ତା କରୁଥିବେ ଯେ ମହାପ୍ରଭୁଙ୍କର କାହିଁକି ଏତେ ଡେରି ହେଉଛି, ଡେରି ହେବାର କାରଣ କ'ଣ? ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଘରେ ବସିକିରି ମହାପ୍ରଭୁଙ୍କର ରଥ ଟଣା ରଥଯାତ୍ରାର ଆଜି ଦ୍ୱିତୀୟ ଦିବସ, ଆଷାଢ଼ ଶୁକ୍ଳ ପକ୍ଷ ତୃତୀୟା ତିଥି। ମହାପ୍ରଭୁ ପହଞ୍ଚି ନାହାନ୍ତି ଜନ୍ମବେଦୀରେ, ଯଜ୍ଞ ବେଦୀରେ, ଗୁଣ୍ଡିଚା ମନ୍ଦିରରେ, ଶରଧା ବାଲିରେ ପହଞ୍ଚିବାକୁ ଆଉ କିଛି ସମୟ, ଅନତି ଦୂରରେ, ଅଳ୍ପ ଦୂରରେ ମହାପ୍ରଭୁ ଅଛନ୍ତି। ଏପଟେ ଭିଡ଼କୁ ଦେଖନ୍ତୁ, ବଡ଼ଦାଣ୍ଡର ଭିଡ଼। ଆହା, କି ସୁନ୍ଦର ପାଗ! ଇଏ ପାଗ ଭିତରେ ଭକ୍ତଙ୍କର ତୁଣ୍ଡରୁ ଗୋଟିଏ ଶବ୍ଦ ଉଚ୍ଚାରିତ ହେଉଛି, ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ପାହିମାଂ। ଏପଟେ ବଡ଼ ଠାକୁର କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ ବଳିୟାର ଭୁଜ ବଡ଼ ଠାକୁରଙ୍କୁ। ଏପଟେ ନନ୍ଦିଘୋଷ ରଥ ଆମେ ଅତି ନିକଟରୁ ଦର୍ଶନ କରୁଛେ। ନନ୍ଦିଘୋଷ ରଥରେ ଯିଏ ବସିଛନ୍ତି ତାଙ୍କୁ ଦେଖିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ଦେଖାଗଲେଣି ମହାପ୍ରଭୁ। ହରି ହରି ବୋଲ। କିବା କଳା ମେଘ ଖଣ୍ଡ ମତ ମାତଙ୍ଗ ଦୁର୍ଦ୍ଦଣ୍ଡ ନୀଳଗିରି ଦରି କିବା କରି ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, ଅବା ସ୍ୱର୍ଗରୁ ହୋଇ ଅଛି ପତନ। ପ୍ରଭୁ ଆପଣ କିଏ? ହେ ମହାପ୍ରଭୁ, ଆପଣ କ'ଣ ସତରେ କିବା କଳା ମେଘଖଣ୍ଡ? ଆପଣ କିଏ? ଆପଣ ଇଏ ନନ୍ଦିଘୋଷ ରଥର ଇଏ ବଡ଼ଦାଣ୍ଡର ଆକାଶରେ ଉଦୀୟମାନ ହେଉଛନ୍ତି କି ପ୍ରଭୁ? ଆପଣ କ'ଣ ମେଘ? ହେ ମହାପ୍ରଭୁ, ଆପଣ ହେଉଛନ୍ତି ନୀଳାଦ୍ରିର ଚର ମେଘ ଭଳି ଉଦୀୟମାନ ହୋଇକରି ଚତୁର୍ବର୍ଗାମ୍ବ ବର୍ଷିଣୀ କରୁଛନ୍ତି ବଡ଼ଦାଣ୍ଡରେ। ଭକ୍ତମାନଙ୍କୁ ଯିଏ ଯାହା ମାଗୁଛି, ଯିଏ ଯାହା ନ ମାଗୁଛି, ଆପଣ ସବୁ ଅଜାଣି ଦେଉଛନ୍ତି ପ୍ରଭୁ। ଜାଣିଲା ଲୋକ ଜାଣୁଛି ପ୍ରଭୁ, ନ ଜାଣିଲା ଲୋକ କେମିତି ଜାଣିବ? ହେ ମହାପ୍ରଭୁ, ଆପଣଙ୍କୁ କିଏ ଜାଣିବ ହେ ଠାକୁରେ? ବେଦ କହୁଛନ୍ତି ଜାଣିନାହାନ୍ତି, ପୁରାଣ କହୁଛନ୍ତି ଆମେ ଜାଣିନୁ ଆପଣଙ୍କର ତତ୍ତ୍ୱକୁ। ଯେଉଁ ଠାକୁରଙ୍କୁ ବ୍ରହ୍ମାଶଙ୍କର ନ ଜାଣନ୍ତି, ତାଙ୍କୁ ଛାର ମନୁଷ୍ୟ କେମିତି ଜାଣିବ? ଶ୍ରୁତି ସ୍ମୃତି କି ନାହିଁ ଗୋଚର, ଶ୍ରୁତି ସ୍ମୃତି କି ଗୋଚର ନାହାନ୍ତି। ହେ ପ୍ରଭୁ, ଆପଣଙ୍କୁ କିଏ ଜାଣିବ? କିଏ ଜାଣିବ ଯାହାକୁ ଆପଣ ଜଣେଇ ଦିଅନ୍ତି, ଆପଣ ଯାହାକୁ କୃପା କରନ୍ତି। ଜାନତ ସୋଇ ଜାନଇ ଯେହୁ ଦେହୁ ଜନାଇ, ସିଏ ଜାଣିବ ମହାପ୍ରଭୁ ଯାହାକୁ ଆପଣ ଜଣେଇ ଦିଅନ୍ତି। ଆଉ ଜାଣିଗଲା ପରେ ଜାନତ ତୁମଇ ତୁମଇ ହୋଇଯାଇ, ସେ ଜାଣିଗଲା ପରେ ଆପଣଙ୍କର ହେଇଯାଏ। ହେ ମହାପ୍ରଭୁ, ଜାଣିଗଲା ପରେ ଆପଣଙ୍କର ହେଇଯାଏ। ପ୍ରଭୁ, ଆପଣ କେଉଁଠୁ ଆସିଛନ୍ତି? ଆପଣ ଚତୁର୍ବର୍ଗ ବର୍ଷା କରୁଛନ୍ତି ନାଇଁ? ଆପଣ ଚତୁର୍ବର୍ଗ ବର୍ଷା କରୁଛନ୍ତି, ଦୁଇ ଭୁଜକୁ ଟେକି ଦେଇଛନ୍ତି, ନନ୍ଦିଘୋଷ ରଥ ଉପରେ ବସିଛନ୍ତି, ଆସୁଛନ୍ତି, ଆସି ତ ପାରୁନାହାନ୍ତି ଆପଣ। ଭକ୍ତ ଛାଡ଼ିଲେ ସିନା ଆପଣ ଆସିବେ। ଭକ୍ତ କେତେ ଭକ୍ତ ଡାକୁଛନ୍ତି, ହଜାର ହଜାର ଭକ୍ତ। ପ୍ରଭୁ ଜଗତର ନାଥ ଆପଣ, କୋଟି ବ୍ରହ୍ମାଣ୍ଡର ଠାକୁର ଆପଣ, ଆପଣଙ୍କର ରଥ ନନ୍ଦିଘୋଷ, ନନ୍ଦିଘୋଷ ରଥର ଅତି ଅପୂର୍ବ ଦର୍ଶନ। ଆହା, ଇଏ ହଳଦିଆ ନାଲି ରଙ୍ଗର କପଡ଼ା ଆବରଣରେ ସୁସଜ୍ଜିତ ହୋଇଥିବା ରଥକୁ ଯେତେବେଳେ ଭକ୍ତ ଦେଖେ, ସେ ହସି ହସି କହେ, ଏଇ ରଥରେ କାଳିଆ ସାଆନ୍ତ ବସିଛନ୍ତି, ଏଇ ରଥରେ ମୋ ଜଗା ବସିଛି, ଏଇ ରଥରେ ମୋ ଜଗନ୍ନାଥ ବସିଛନ୍ତି। ଆଉ ବସିଥିବା ଦିଅଙ୍କୁ ଦେଖିକିରି, ତାଙ୍କର ଆଖିକୁ ଦେଖି, ତାଙ୍କ ନୟନରେ ନୟନକୁ ମିଶେଇକିରି କେତେ ଭକ୍ତ ଆଜି କାନ୍ଦୁଛନ୍ତି ବଡ଼ଦାଣ୍ଡରେ, କେତେ ଭକ୍ତ ଆଜି ହସୁଛନ୍ତି, କେତେ ଭକ୍ତ ଗଡ଼ୁଛନ୍ତି, କେତେ ଭକ୍ତ ଗାଳି ଦେଉଛନ୍ତି ମହାପ୍ରଭୁଙ୍କୁ। ଆଉ ଅନେକ ଭକ୍ତ ଘରେ ବସିକିରି, ଅର୍ଥାତ୍ ଆପଣମାନେ ମଧ୍ୟ କାନ୍ଦୁଛନ୍ତି, ହସୁଛନ୍ତି, ମହାପ୍ରଭୁଙ୍କୁ ମନେ ମନେ କେତେ କ'ଣ କହୁଛନ୍ତି। କେତେ ଆଖିରୁ କେତେ ଲୁହ, କେତେ ଆଖିରୁ କେତେ ଟୋପା ଲୁହ ଗଡ଼ିଯିବଣି। ଘରେ ଘରେ ବସିକିରି ଯେଉଁ ଅଗଣିତ ଭକ୍ତମାନେ ଦେଖୁଛନ୍ତି, ଆପଣମାନଙ୍କର କେତେ କେତେ ଆଖିରୁ କେତେ କେତେ ଟୋପା ବିନ୍ଦୁ ଅଶ୍ରୁ ପତିତ ହେଇଯିବଣି, ତାହାର ହିସାବ ନାହିଁ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ବର୍ତ୍ତମାନ ବଡ଼ ଶଙ୍ଖ ବୋଧେ ହୁଏ ଅତିକ୍ରମ କରିସାରିଛନ୍ତି ଏବଂ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦେଖୁଛେ ମହାପ୍ରଭୁ ଶରଧା ବାଲି ପାଖାପାଖି ହେଇଗଲେଣି, ଗୁଣ୍ଡିଚା ଘର ପାଖାପାଖି ହେଇଗଲେଣି ପ୍ରଭୁ। ଆଉ ଶରଧା ବାଲି କଥା କାଳିଆ ସାନ୍ତଙ୍କର ମନ ପଡ଼ିବନି କେମିତି? ଶରଧା ବାଲି ତାଙ୍କର ନିଜ ଘର, ମହାପ୍ରଭୁ ଯେଉଁଠି ଆବିର୍ଭାବ ହେଇଛନ୍ତି, ମହାପ୍ରଭୁ ଯେଉଁଠି ପ୍ରଗଟ ହେଇଛନ୍ତି, ତାଙ୍କର ଘର ମହାପ୍ରଭୁଙ୍କର। ଦେଖନ୍ତୁ, ଏ ଶରଧା ବାଲି ସମ୍ପର୍କରେ ଅନେକ ସୁନ୍ଦର କଥାଟିଏ ରହିଛି ନାଇଁ ତ? ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ପାଖାପାଖି ପହଞ୍ଚି ଯାଇଛନ୍ତି ପ୍ରଭୁ ଏବଂ ନନ୍ଦିଘୋଷ ରଥର ସେ ଶୋଭାକୁ, ସେ ଦିବ୍ୟ ଆଭାକୁ ଆମେମାନେ ଦେଖୁଛେ। ମହାପ୍ରଭୁ ରଥ ମଧ୍ୟରେ ବିରାଜମାନ କରିଛନ୍ତି ନାଇଁ? ଶରଧା ବାଲି ଆଜ୍ଞା, ଶରଧା ବାଲି, ଶରଧା ବାଲି କାହିଁକି ହେଇଛି? ଏବଂ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି। ହରି ହରି ବୋଲ। କିଏ ବସିଛନ୍ତି ରଥରେ? ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। କମ୍ବୁ କଟକର ରାଜାଧିରାଜ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାଇଁ? ଆଉ ଇଏ ଗୁଣ୍ଡିଚା ଘରକୁ ଯେଉଁ ପ୍ରଭୁ ଯାଉଛନ୍ତି, ଇଏ ଗୁଣ୍ଡିଚା ଘରଟା କ'ଣ? ଇଏ ଗୁଣ୍ଡିଚା ଘର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅବସର ବିନୋଦନ ସ୍ଥାନ। ଜ୍ୱରରେ ପଡ଼ିଥିଲେ, ସୁସ୍ଥ ହେଲେ, ସୁସ୍ଥ ହେଲା ପରେ କହିଲେ ନାଇଁ, ଏଠି ଆଉ ରହିବିନି, ଟିକେ ବୁଲାବୁଲି କରିକିରି ଆସିବି, ନହେଲେ ମୋତେ ଭଲ ଲାଗିବନି, ଟିକେ ଜାଗା ପରିବର୍ତ୍ତନ। ଆପଣ ଅସୁସ୍ଥ ହେଇକିରି ପଡ଼ିଥିବେ ନାଇଁ? କେମିତି ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି ଲକ୍ଷ୍ୟ କରନ୍ତୁ, କେମିତି ମାନବୀୟ ଲୀଳା। ଆଜି ମଣିଷ ଯାହା ମାନେ ଯଦି ଜଗନ୍ନାଥଙ୍କର ଆଚରଣକୁ, ଆଜି ଯଦି ମନୁଷ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଆଚରଣକୁ ଆପଣେଇବ, ତାହେଲେ ସୁସ୍ଥ ରହିବ, ଭଲରେ ରହିବ, ନିରୋଗରେ ରହିବ, ଆନନ୍ଦରେ ରହିବ। ଆନନ୍ଦ କନ୍ଦଙ୍କର ଆଚରଣକୁ ଯଦି ନିଜ ଜୀବନରେ ଆପଣେଇବ, ଆଚରଣ କରିବ ନାଇଁ, ଆନନ୍ଦରେ ରହିବ, ଖୁସିରେ ରହିବ। ମହାପ୍ରଭୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ହରି ହରି ବୋଲ। ମହାପ୍ରଭୁ ନନ୍ଦିଘୋଷ ରଥ ଧୀରେ ଧୀରେ, ମାନେ ସତେ ନନ୍ଦିଘୋଷ ରଥ ଦେଖାଯାଉଛି ଏମିତି ଯେମିତି ପାଣି ଭିତରେ ଜଳଯାନଟିଏ ଯାଉଛି କି ଜାହାଜଟିଏ ଯାଉଛି କି। ଆଉ ଅଶ୍ୱ ଘୋଡ଼ା ଗୁଡ଼ିକୁ ଦେଖନ୍ତୁ, ସତେ ଯେମିତି ଜୀବନ୍ତ ହେଇଯାଇଛନ୍ତି ସେ ଘୋଡ଼ା ଗୁଡ଼ିକ, ଅଶ୍ୱ ଗୁଡ଼ିକ ଜୀବନ୍ତ ହେଇଯାଇଛନ୍ତି।
ଜୀବନ୍ତ ହେଇଯାଇଛନ୍ତି। ହରି ହରି ବୋଲ। ତ ଇଏ ଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ସ୍ଥାନକୁ ମହାପ୍ରଭୁ ପଳେଇ ଆସିଲେଣି। ଇଏ ଗୁଣ୍ଡିଚା ଘର ମହାପ୍ରଭୁଙ୍କର ଅବସର ବିନୋଦନ ସ୍ଥାନ। ସୁସ୍ଥ ହେଇକିରି ଟିକେ ବୁଲିବାକୁ ଆସିଛନ୍ତି ମହାପ୍ରଭୁ, ସ୍ଥାନ ପରିବର୍ତ୍ତନ କରିଦେଇଛନ୍ତି। ନାଇଁ, ଇଏ ପରିଭ୍ରମଣ ଜନିତ ରାଜଭବନ ଇଏ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର। ଯେମିତି ବୁଲିବାକୁ କୁଆଡ଼େ ଗଲେ ଆଉ ଗୋଟେ କେଉଁଠି ଘର ଥାଏ, ଆମର ଲୋକ ପୁରୀର ଜଣେ ଲୋକ ସେ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରେ ତାଙ୍କର ଫ୍ଲାଟ୍ ଥିବ। ସେମିତି ବିତ୍ତଶାଳୀ ବ୍ୟକ୍ତି ଯଦି ହେଇଥିବେ, କଟକ ଯିବେ, କଟକରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା ଥିବ। ସେମିତି ଇଏ ତ ରାଜାଧି ରାଜରାଜେଶ୍ୱର, ଇଏ ତ ବଳିୟାର ଭୁଜ, ଇଏ ତ ବ୍ରହ୍ମାଣ୍ଡର ଠାକୁର, ୟାଙ୍କର ଗୁଣ୍ଡିଚା ଘର ଜନ୍ମବେଦୀ, ଆବିର୍ଭାବ ସ୍ଥଳ, ପ୍ରାକଟ୍ୟ ସ୍ଥଳ। କିନ୍ତୁ ଗୁଣ୍ଡିଚା ଘର ପ୍ରକୃତରେ କ'ଣ? ଅବସର ବିନୋଦନ ସ୍ଥାନ ନାଇଁ, ପରିଭ୍ରମଣ ଜନିତ। କୁଆଡ଼େ ମହାପ୍ରଭୁ ବୁଲିବାକୁ ଗଲେ, ଇଏ ହେଲା ସେଇ ରାଜଭବନ ଗୁଣ୍ଡିଚା ମନ୍ଦିର। ଆହା ହା, କାଳିଆ ସୁନା ବସିଛନ୍ତି, ବିରାଜମାନ କରିଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଦେଖୁଛନ୍ତି ମହାପ୍ରଭୁ। ରାଣୀ ଗୁଣ୍ଡିଚାଙ୍କର କଥା ମନେ ପଡ଼ିଲାଣି, ମହାପ୍ରଭୁଙ୍କର ଶରଧାବାଲି କଥା ଭାରି ମନେ ପଡ଼ିଲାଣି। ଶରଧାବାଲି କଥା ଭାବି ମହାପ୍ରଭୁ ଆସୁଛନ୍ତି। ହରି ହରି ବୋଲ। ଶୈବଙ୍କର ପରମ ଶିବ, ଶାକ୍ତଙ୍କର ଆଦ୍ୟାଶକ୍ତି, ଦକ୍ଷିଣ କାଳିକା, ବୌଦ୍ଧଙ୍କର ଧର୍ମକାୟା, ଆରେ ଗାଣପତ୍ୟଙ୍କର ଗଣପତି, ଆରେ ବୈଷ୍ଣବଙ୍କର ବାସୁଦେବ ଆସୁଛନ୍ତି ନନ୍ଦୀ ଘୋଷ ରଥରେ ବିରାଜମାନ କରି। ନାଇଁ, ଆଉ ଦାରୁ ମୂର୍ତ୍ତି ଧାରଣ କରି ଏ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ତାଙ୍କର ପ୍ରାଧାନ୍ୟର ପଟାନ୍ତର ନାହିଁ, ତାଙ୍କର ପ୍ରାଧାନ୍ୟର ପଟାନ୍ତର ନାହିଁ। କିଏ ବା ବର୍ଣ୍ଣନା କରିବ? ଜଗତ ଭିତରେ ଏମିତି କୋଉ ଦିଅଁ ଅଛନ୍ତି? ଆସିବେ ସେମିତି ଆସିବେନି ରଥରେ ବସିକିରି, ଘଣ୍ଟନାଦ ହବ। ଗୋଟେ ଘଣ୍ଟ ଯୋଡ଼େ ଘଣ୍ଟ ନୁହଁ, କେତେ କେତେ ଘଣ୍ଟ ବାଜିବ, କେତେ କେତେ ଘଣ୍ଟ ବାଜିବ। ଘଣ୍ଟ ଶୁଣିକିରି ମହାପ୍ରଭୁ ଯିବେ, ଘଣ୍ଟ ବାଦ୍ୟ ଶ୍ରବଣ କଲେ ମହାପ୍ରଭୁ ଯାଆନ୍ତି, ଚଳନ୍ତି, ନହେଲେ ଯିବେନି ମହାପ୍ରଭୁ। ରଥ ଟଣାର ଅତି ଅପୂର୍ବ ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରୁଛେ ଏବଂ ରଥ ଉପରେ ଆମେ ଆଉ ଗୋଟିଏ ସୁନ୍ଦର କଥାକୁ ଦେଖୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆମେ କ'ଣ ଦେଖୁଛେ? ଆ ହା ହା ହା, କି ସୁନ୍ଦର ଆଖି, କି ସୁନ୍ଦର ଆଖି! ୟା ଆଖି ଜଗତର ସାକ୍ଷୀ। ହେ ମୋର ବାପା ମା ଭାଇ ଭଉଣୀମାନେ, ୟା ଆଖି ଜଗତର ସାକ୍ଷୀ, ୟା ଆଖି ସବୁ, ୟା ଆଖି ସବୁ ଆଜ୍ଞା। ୟା ଆଖିକୁ ତ ଦେଖିକିରି କେତେ ଭକ୍ତ ହସନ୍ତି, କେତେ ଭକ୍ତ କାନ୍ଦନ୍ତି, ହୃଦୟ ଝୁଣି ହେଇଯାଏ ଯେଉଁ ଆଖିକି ଦେଖିକିରି। କାଳିଆ ସାନ୍ତଙ୍କର ସୁନ୍ଦର ଆଖି, କମନୀୟ ଚକା ଆଖି, ଆଖି ଦେଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ସେ ଆଖିର ଶୋଭାକୁ କିଏ ଲେଖିପାରିବ? ସେ ଆଖିକି ଯୋଉ ଆଖି ଦେଖିବ, ଆଖିକି ପଚରାଗଲା, ରେ ଆଖି ତୁ ଦେଖିଲୁ ନା? ହଁ ହଁ ଦେଖିଲି ସେ ଆଖିକି। କିନ୍ତୁ ଆଖି ମନ ଦୁଃଖ ହେଇଗଲା। ଆଖି କ'ଣ କହୁଛି? ଆଖି କହୁଛି ମୁଁ ଦେଖିଲେ କ'ଣ ହବ, ମୋର ଯଦି ପାଟି ଥାନ୍ତା ମୁଁ କ'ଣ କହିଥାନ୍ତି, ମୁଁ ବର୍ଣ୍ଣନା କରିଥାନ୍ତି ଇଏ ସୁନ୍ଦର ମୁଖଙ୍କର ସୁନ୍ଦର ରୂପକୁ, ଇଏ କେତେ ସୁନ୍ଦର ତାଙ୍କର ଆଖି। କିନ୍ତୁ ପାଟି କ'ଣ କହୁଛି? ଆଖି କହିଲା, ଆରେ ପାଟି ତୁ କହୁନୁ, ତୁ ପୁରା କହିପାରିବୁ। ପାଟି କ'ଣ କହୁଛି? ମୁଁ କହିପାରିଲେ କ'ଣ ହବ, ମୋର କ'ଣ ଆଖି ଅଛି ଯେ ମୁଁ ତାଙ୍କର ଚକା ଆଖିକି ଦେଖିପାରିବି? ଆ ହା ହା, କି ଅପୂର୍ବ ଭାବ! ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର ଏଠି ଦୁଇଟି ରଥ, ରଥ ଦୁଇଟି ଯାହାକି ଲାଗି ଯାଇଛନ୍ତି, ସ୍ଥିର ହେଇଯାଇଛନ୍ତି, ସ୍ୱସ୍ଥାନରେ ଯଥାସ୍ଥାନରେ ପହଞ୍ଚି ସାରିଛନ୍ତି। ଆମେମାନେ ଲକ୍ଷ୍ୟ କରୁଛେ ମୋର ବାପା ମା ଭାଇ ଭଉଣୀମାନେ, ଅତି ସୁନ୍ଦର ଭାବରେ ରଥ ଟଣାର ଦିବ୍ୟ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କସର ଏକ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଶ୍ରୀ ଚରଣରେ ସମର୍ପିତ, ମହାପ୍ରଭୁଙ୍କର ଅଭୟ ଚରଣରେ ସମର୍ପିତ ଜୟ ଜଗନ୍ନାଥ ଟିଭି। ହେ ମହାପ୍ରଭୁ, ଯେତେ ଭକ୍ତ ଏବେ ଆପଣଙ୍କର ଏ ଦିବ୍ୟ ରଥ ଟଣାର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ ମହାପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ। ଯେତେ ଯେତେ ଭକ୍ତ ଦେଖୁଛନ୍ତି, ହରି ହରି ବୋଲ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, ତ୍ରିପୁରାରିମିତ ତ୍ରିପୁର ଶାନ୍ତ ତିନି ଯୁଗରେ ଅବତରୀ, ତ୍ରିଦେବଙ୍କ ମୂଳ ତ୍ରିକାଳରେ ଠୁଳ, ତ୍ରିବେଣୀ ସଙ୍ଗମ ହରି, ତ୍ରିଲୋକନାଥଙ୍କ ଶୋଭା ତ୍ରିପଦରେ ଲଙ୍ଘି ତ୍ରିଭୁବନ ଯାକ, ତ୍ରିବିକ୍ରମ ରୂପେ ଉଭା ଗୋ, ତ୍ରିବିକ୍ରମ ରୂପେ ଉଭା। ଦେଖ ଦେଖ ଦେଖ, ରଥରେ କିଏ ବସିଛନ୍ତି ଗୋ, ଦେଖ କିଏ ବସିଛନ୍ତି କି? ଆହା ହା ହା, ନୀଳଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ଆହା, କି ଅପୂର୍ବ ଦୃଶ୍ୟ, କି ମନଲୋଭା ଦୃଶ୍ୟ! ଦେଖନ୍ତୁ, ରଥ ମଧ୍ୟ ଭାଗରେ, ମଝିରେ ମହାପ୍ରଭୁଙ୍କର ରଥ। ପାଖାପାଖି ପହଞ୍ଚିଗଲେଣି ପ୍ରଭୁ। ମାତ୍ର ଆଉ ଅଳ୍ପ ସମୟ, ମାତ୍ର ଆଉ କିଛି ସମୟ। ଭକ୍ତ ମଧ୍ୟ ଶରଧାବାଲିରେ ଆନନ୍ଦରେ, ମାନେ ଆନନ୍ଦର ସହିତ ଦେଖନ୍ତୁ, ପ୍ରତୀକ୍ଷା କରିଛନ୍ତି କାଳିଆ ସାଆନ୍ତ କେତେବେଳେ ଆସିବେ। ମେନ୍ ଲୋକ ସବୁ ନାଟର ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ଧାରୀ, ଜଗନ୍ନାଟକ ସୂତ୍ରଧାର, ଜଗନ୍ନାଟକ ସୂତ୍ରଧାର ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥର ଗର୍ଭରେ। ବ୍ରହ୍ମ ସଦନରେ ବ୍ରହ୍ମା ଆଦି ସକଳ ଦେବତା ବନ୍ଦନା କରୁଛନ୍ତି ଯେଉଁ ପ୍ରଭୁଙ୍କୁ, ଯେଉଁ ପ୍ରଭୁଙ୍କୁ ବନ୍ଦନା ବ୍ରହ୍ମା ଯାହାଙ୍କର ଚରଣ ବନ୍ଦନା କରିପାରି ନାହାନ୍ତି, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ନାୟକ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥ ଭିତରେ। ନାଇଁ, ଯେଉଁ ଯେ ପାଦ ଧ୍ୟାଇ ବିଭୀଷଣ, ଯିଏ ପ୍ରଭୁଙ୍କର ପାଦ ପଦ୍ମରେ ଆଶ୍ରୟ ନେଇଛି, ଆଶ୍ରା କରିଛି, ତାର କଲ୍ୟାଣ ହେଇଛି, ତାର ମଙ୍ଗଳ ହେଇଛି। ପ୍ରଭୁଙ୍କର ଚରଣରୁ ଯିଏ ବିମୁଖ ହେଇଯାଇଛି ନା, ତାର ପତନ ହେଇଯାଇଛି। ଆଉ ଇଏ ଏଭଳିଆ ଠାକୁର କେଡ଼େ କେଡ଼େ ପତିତ, କେତେ କିଏ ପାପ, କେତେ କିଏ ପତିତ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ଦୃଷ୍ଟି କେବଳ ପଡ଼ିଗଲେ, ଜଗନ୍ନାଥଙ୍କୁ ଚର୍ମଚକ୍ଷୁରେ କେବଳ ଚାହିଁଦେଲେ ଇଏ ଚକା ଆଖିକୁ, ଆହା ହା ହା, ଅପୂର୍ବ ନେତ୍ର ମହାପ୍ରଭୁଙ୍କର। ଦେଖ ଦେଖ କିଏ ବିରାଜମାନ କରିଛନ୍ତି ଇଏ ରଥରେ, କିଏ ବିରାଜମାନ। ପ୍ରଭୁ କ'ଣ କହିଲେ? ଜଗତର ନାଥ କହିଲେ, ରୁଦ୍ରାଣାମ ଶଙ୍କର ଚ ଅସ୍ମି ବିତ୍ତେଶ ଯକ୍ଷରକ୍ଷସାಂ ବସୂନାಂ ପାବକ ଚ ଅସ୍ମି ମେରୁ ଶିଖରିଣାମ ଅହಂ। ଆରେ ମୁଁ ରୁଦ୍ରମାନଙ୍କ ମଧ୍ୟରେ ମୁଁ ଶିବ। ପ୍ରଭୁ କଣ କହୁଛନ୍ତି? ରୁଦ୍ରାଣାଂ, ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ମୁଁ ରୁଦ୍ରମାନଙ୍କ ମଧ୍ୟରେ ଶିବ। ଆରେ ଯକ୍ଷମାନଙ୍କ ମଧ୍ୟରେ ମୁଁ କୁବେର, ବସୁମାନଙ୍କ ମଧ୍ୟରେ ମୁଁ ଅଗ୍ନି, ଏବଂ ପର୍ବତମାନଙ୍କ ମଧ୍ୟରେ ମୋତେ ମେରୁ ପର୍ବତ ଭାବରେ ଜାଣ। ଇଏ ହିଁ ସବୁ, ଇଏ ହିଁ ଜଗନ୍ନାଥ, ଇଏ ହିଁ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ ମଣିମା। ହେ କୋଟି କନ୍ଦର୍ପ ଦର୍ପ ବିମର୍ଦକ ସୁନ୍ଦର ରୂପ ହେ ଠାକୁର, ହେ ମହାପ୍ରଭୁ। ନାଇଁ, ହରି ହରି ବୋଲ। ମହାପ୍ରଭୁ ପହଞ୍ଚିଗଲେ, ପହଞ୍ଚିଗଲେ କାଳିଆ ସାଆନ୍ତ। ଆପଣଙ୍କ ପରି ଦୟାଳୁ ଠାକୁର ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ, ନାହିଁ, ନାହିଁ ତ। କେମିତିକା? ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁର ନିଜ ଭକ୍ତ ବୃନ୍ଦେହି ଶତାପରାଧାନ କ୍ଷମୟା ବିସହ୍ୟ ନୟେତ ସ୍ୱବଶ୍ୟଂ ଭୁବନତ୍ରୟେସ୍ମିନ୍। ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ବଳଭଦ୍ର ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ଗୁରୁବାରର ବସ୍ତ୍ରଟିଏ ମହାପ୍ରଭୁ ପରିଧାନ କରିଛନ୍ତି, ଆଉ ଗୋଟିଏ ପ୍ରହରଣ ପଡ଼ିଛି ନୀଳବର୍ଣ୍ଣର, ଆପଣମାନେ ଦେଖିପାରୁଛନ୍ତି। ଏପଟେ ମହାପ୍ରଭୁ ମଧ୍ୟ ପାଖାପାଖି ହେଇଗଲେଣି, ରଥ ଭିତରେ ବସିଛନ୍ତି ତ ପ୍ରଭୁଙ୍କୁ। ଏଠି ଚାମର ସେବା ଚାଲିଛି। ଛତ୍ରମ ଚାମରଂ ବ୍ୟଜନକମ, ଏକାଦଶ ରାଜୋପଚାର ପ୍ରଭୁଙ୍କ ସହିତ, ଏବଂ ମହାପ୍ରଭୁ ନିକଟବର୍ତ୍ତୀ ହେଇଗଲେଣି, ପହଞ୍ଚିଗଲେଣି, ପହଞ୍ଚି ସାରିଛନ୍ତି ମହାପ୍ରଭୁ। ହରି ହରି ବୋଲ। ପହଞ୍ଚି ସାରିଛନ୍ତି ଚକାନୟନ। ନୀଳାଦ୍ରିନାଥଙ୍କ ପରି ପ୍ରଭୁ, ଜଗନ୍ନାଥଙ୍କ ପରି ପ୍ରଭୁ ଇଏ ସଂସାରରେ କେହି ନାହାନ୍ତି। କି କାହିଁକି କେହି ନାହାନ୍ତି? ଯିଏ ନିଜ ଭକ୍ତଙ୍କ ପ୍ରତି ଏତେ ଦୟାଳୁ, ଏମିତିକା ଦୟାଳୁ କିଏ କରିପାରନ୍ତି? ସମହ ନୀଳାଦ୍ରିନାଥେନ ସମହ ପ୍ରଭୁ କହ ସଦା, କିଏ ଅଛି କହ, ଆଉ କୋଉଠି ନାହାନ୍ତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ତାଙ୍କ ପରି ଦୟାଳୁ କେହି ନାହାନ୍ତି ଇଏ ତ୍ରିଭୁବନରେ। ଏମିତିକା ଦିଅଁ, ଏମିତିକା ନାଥ କିଏ ଯେ, ଯିଏ ନିଜ ଭକ୍ତଙ୍କର ଶତ ଅପରାଧକୁ କ୍ଷମା କରନ୍ତି। ଖାଲି କ୍ଷମା କରିଦିଅନ୍ତିନି ମହାପ୍ରଭୁ, ସହନ୍ତି ମଧ୍ୟ, ସହିଯାଆନ୍ତି ଭକ୍ତର ଅପରାଧକୁ। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ଏପଟେ ଆମେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ରଥଦ୍ୱୟକୁ। ତାଳଧ୍ୱଜ ରଥ, ଦେବଦଳନ ରଥ ଶରଧାବାଲିରେ ସ୍ୱସ୍ଥାନରେ ପହଞ୍ଚି ସାରିଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ, ଏବଂ ଭକ୍ତମାନଙ୍କର ଭିଡ଼, ପୋଲିସ ଭାଇମାନଙ୍କର, ଆରକ୍ଷୀ ଅଧିକାରୀମାନଙ୍କର, ପୋଲିସ ପ୍ରଶାସନ ତରଫରୁ ସୁନ୍ଦର ବ୍ୟାପକ ବ୍ୟବସ୍ଥା। ସମସ୍ତେ ମହାପ୍ରଭୁଙ୍କର ଏ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଧାରା ବିବରଣୀ ଜାରି ରହିଛି। ଆମେମାନେ ଦେଖୁଛେ, ଆପଣମାନେ ଦେଖୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଏ ଧାରା ବିବରଣୀକୁ ଆହୁରି ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ଶ୍ରୀ ଇପ୍ସିତ ମିଶ୍ର ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ।